ପଞ୍ଚାୟତ ରାଜ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଯାହାକି ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ଏହା ଆମର ସୌଭାଗ୍ୟ ଯେ ଆଜି ଦିନଟି କଳିଙ୍ଗର ବରପୁତ୍ର, ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରବାଦ ପୁରୁଷ, ଜନନାୟକ, କଳିଙ୍ଗ ପୁତ୍ର ବିଜୁବାବୁ, ସେ ଥିଲେ ସାହସୀ, ସ୍ୱାଭିମାନୀ, ଯୁଗସ୍ରଷ୍ଟା ଓ ଦୂରଦ୍ରଷ୍ଟା। 5 ମାର୍ଚ୍ଚ 1916ରେ କଟକରେ ରହୁଥିବା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଆଶାଲତା ଦେବୀଙ୍କ ଘରେ ଜନ୍ମ ନେଇଥିଲେ ଏ ଯୁଗର ମହାନାୟକ ବିଜୁ ପଟ୍ଟନାୟକ। ତାଙ୍କର ପୁରା ନାଁ ବିଜୟାନନ୍ଦ ପଟ୍ଟନାୟକ ହେଲେ ଶ୍ରଦ୍ଧାରେ ଯେଉଁ ନାଁ ପାଇଲେ, ତାହା ସାରା ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସ୍ୱାଧୀନତା ପରେ ସେ ସ୍ୱପ୍ନ ଦେଖିଥିଲେ। ଆଜି ହେଉଛି ସେ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ। ସେ ଅଳ୍ପ ସମୟରେ ଆଧୁନିକ ଓଡ଼ିଶାର ବିନ୍ଧାଣୀ ସାଜିଥିଲେ। ଶିଳ୍ପଠାରୁ ଆରମ୍ଭ କରି ଶିକ୍ଷା, କୃଷିଠାରୁ ଆରମ୍ଭ କରି କଳକାରଖାନା, ପ୍ରତିଟି କ୍ଷେତ୍ରରେ ବିଜୁଙ୍କର ଅବଦାନ ଅତୁଳନୀୟ। ରାଜ୍ୟରେ ନାଲକୋକୁ ଜନ୍ମ ଦେବା ହେଉ ବା ପାରାଦୀପ ବନ୍ଦର ମାଧ୍ୟମରେ ପୁରା ବିଶ୍ୱ ସହ ଯୋଡ଼ିବାର ପ୍ରୟାସ, ଅନେକ ବାଧାବିଘ୍ନ ସାଜିଥିଲା, ଅନେକ ବିବାଦ ମଧ୍ୟ ଛିଡ଼ା ହୋଇଥିଲା। କିନ୍ତୁ ରାଜ୍ୟର ବିକାଶ ପାଇଁ ସେମିତି ଦମ୍ଭର ସହ ଛିଡ଼ା ହୋଇଥିଲେ ଟଲମ୍ୟାନ୍ ବିଜୁବାବୁ। ବିକଶିତ ଓଡ଼ିଶା ପାଇଁ ସଂସଦରୁ ସଡ଼କ ଯାଏଁ ଲଢ଼େଇ କରିଥିଲେ ବିଜୁବାବୁ। ଦକ୍ଷତା ନୁହେଁ, ଯାହା ପାଇଁ ଜନତାଙ୍କର ସ୍ୱାର୍ଥ ଥିଲା ସର୍ବୋପରି। ଇତିହାସ ଯେତିକି ପଢ଼ିଥିଲେ, ଜୀବନ କାଳ ଭିତରେ ତାଠାରୁ ଅଧିକ ଇତିହାସ ରଚି ସାରିଥିଲେ ବିଜୁ ପଟ୍ଟନାୟକ। ଦେଶର ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କର ଅବଦାନ, ଇଣ୍ଡୋନେସିଆ ସ୍ୱାଧୀନତାରେ ବିଜୁବାବୁଙ୍କର ଭୂମିକା, ଆଉ ତା ସାଙ୍ଗକୁ ଯୁଦ୍ଧ ଭଳି ସ୍ଥିତିରେ ଦେଶ ପାଇଁ ସଙ୍କଟମୋଚନ ଭାବେ ଛିଡ଼ା ହୋଇ ସାହସୀ ସିପାହୀର ପରିଚୟ ଦେଇଥିଲେ ପାଇଲଟ ବିଜୁ ପଟ୍ଟନାୟକ। ଆକାଶ ପଥରେ ଅସମ୍ଭବ ଅପରେସନକୁ ସମ୍ଭବ କରି ବିଜୁବାବୁ ସାଜିଥିଲେ ଝଡ଼ର ଇଗଲ, ଯେଉଁଥିପାଇଁ ବିଦେଶରେ ମଧ୍ୟ ଶୁଭିଥିଲା ବିଜୁଙ୍କ ଜୟ ଜୟକାର। ଇଣ୍ଡୋନେସିଆ ଭୂମିପୁତ୍ର ଭଳି ସର୍ବୋଚ୍ଚ ସମ୍ମାନ। ଆକାଶକୁ ସବୁବେଳେ ଛୁଇଁବାକୁ ଇଚ୍ଛା କରୁଥିବା ବିଜୁ ଶେଷ ପର୍ଯ୍ୟନ୍ତ ଓଡ଼ିଶାର ବିକାଶକୁ ମଧ୍ୟ ଆକାଶ ଛୁଆଁ କରିବାକୁ ପ୍ରୟାସ ଜାରି ରଖିଥିଲେ। କିଛି ପୂରା କରିଥିଲେ, ଆଉ କିଛି ବାକି ଥିଲା। କିନ୍ତୁ ସବୁ ସ୍ୱପ୍ନ ପୂରା କରିବା ପୂର୍ବରୁ 17 ଅପ୍ରେଲ 1997 ମସିହାରେ ସବୁଦିନ ପାଇଁ ଶୋଇପଡ଼ିଥିଲେ ଶତାବ୍ଦୀର ଶ୍ରେଷ୍ଠ ପୁରୁଷ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।